ପ୍ରଥମେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆମେମାନେ ବହୁତ ହି ଖୁସି ହେବା କଥା, ଗର୍ବ ବି ଅନୁଭବ କରିବା କଥା, because 500 ବର୍ଷ ପରେ ଆମେ ଏଇ ସୁଯୋଗ ପାଉଛୁ। ରାମଲୀଳାଙ୍କୁ ଆମେ ଦର୍ଶନ କରିବାକୁ ଯାଉଛେ ଅଯୋଧ୍ୟାରେ 22 ତାରିଖ ଦିନ। ଆମେମାନେ ତ ଦୀପାବଳି ବନାଉଥିଲେ, କିନ୍ତୁ ଆମେ ଦ୍ୱିତୀୟ ଦୀପାବଳି ବନେଇବା। ପାଞ୍ଚଟି ଦୀପ ଲଗେଇକି ଆମେ ସେଦିନ ଦୀପାବଳି ବି ମନେଇବା। ଆଉ ମୋର ଭାଗ୍ୟ କି ମୁଁ ରାମଙ୍କ ଉପରେ ଗୋଟେ ଗୀତଟି ସୁଟିଂ କରୁଛି ଆଜି, ହିନ୍ଦୀ ସଙ୍ଗ, ଜଣେ ଓଡ଼ିଆ ସିଙ୍ଗର ମଧ୍ୟ ଗାଇଛନ୍ତି ଆଉ ବହୁତ ହି ସୁନ୍ଦର ଗୀତଟି ହେଇଛି। ଯେବେ ମୁଁ ଏଇ ଗୀତ ଶୁଣିଥିଲି, ମୋର ଗୁଜବମ୍ ହେଇଯାଇଥିଲା। ତ ସେଇଟା ହିଁ ରାମଙ୍କର ଗୋଟେ ଆଶୀର୍ବାଦ, ଯଦି ପ୍ରଭୁଙ୍କର ଇଚ୍ଛା ଥିଲା କି ଆମେ ରାମଚନ୍ଦ୍ରଙ୍କ ଉପରେ ଗୋଟେ ଗୀତଟି ସୁଟିଂ କରୁଛୁ। ଦୀପକକୁ ବହୁତ ଧନ୍ୟବାଦ ଦେବି, ମୋ କୋ ଆର୍ଟିଷ୍ଟ, ଯିଏ ନିଜେ ସବୁ ଆରେଞ୍ଜ କରିକି ସୁଟିଂଟା କରୁଛନ୍ତି। ଆଉ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କଳାକାରମାନେ ଅଛନ୍ତି। ଲାଇକ୍ ଆମେ ଏବେ ଅଛୁ ଲିଙ୍ଗରାଜ ମନ୍ଦିର ପାଖରେ, ବିନ୍ଦୁସାଗର ପାଖରେ ସୁଟିଂ କରୁଛୁ। ଆଣ୍ଡ ଗୋଟେ ଭଲ କନସେପ୍ଟକୁ ନେଇକି ଗୀତଟା ସୁଟିଂ ହେଇଛି। ନିଶ୍ଚୟ ଓଡ଼ିଶାବାସୀଙ୍କୁ ଭଲ ଲାଗିବ, ସାରା ଭାରତବାସୀଙ୍କୁ ଭଲ ଲାଗିବ। ଜୟ ଶ୍ରୀରାମ।
କୋଉଠି କୋଉଠି ଏ ଗୀତ ସୁଟିଂ ହେଇଛି ଆଉ ଗୀତ
ପ୍ରଥମେ ଆମେ ଦାରୁଠେଙ୍ଗରେ ଗୋଟେ ମନ୍ଦିର ଭିତରେ ସୁଟିଂ କରିଥିଲୁ, ରାମ ମନ୍ଦିର ଭିତରେ। ଆଣ୍ଡ ଏବେ ଆସିକି ପହଞ୍ଚିଲୁ ଆମେ ବିନ୍ଦୁସାଗର। ଆଉ ଗୋଟେ ମାନେ ଆମର ମେଡ଼ିକାଲ କନସେପ୍ଟ ମଧ୍ୟ ଅଛି। ଗୋଟେ କନସେପ୍ଟକୁ ନେଇକି ଆମ ଡିରେକ୍ଟର ସୌମ୍ୟ ବହୁତ ବଢ଼ିଆ ପ୍ଲାନ୍ କରିଛନ୍ତି ଆଣ୍ଡ ସେ ଡିରେକ୍ଟର ମଧ୍ୟ ଆଣ୍ଡ ସିନିୟର ଫଟୋଗ୍ରାଫର ମଧ୍ୟ ସେ।
ଗୀତରୁ ପଦେ ଯଦି।
ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବହୁତ ହି ସୁନ୍ଦର ଗୀତ, ମୁଁ ବହୁତ ଗାଇବିନି, ଓଡ଼ିଶାବାସୀ ଆଣ୍ଡ ଭାରତବାସୀ ହୃଦୟକୁ ଛୁଇଁବ।
ମୁଁ ଯୁବ ପ୍ରଯୋଜକ ଦୀପକ ମହାନ୍ତି। ପ୍ରଭୁ ରାମଙ୍କର 500 ବର୍ଷର ପ୍ରତୀକ୍ଷା ପରେ ଏବେ ତାଙ୍କର ବିଗ୍ରହ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ। ସେଇ ଉପଲକ୍ଷେ ଆଉ ଏହି ଗୀତର ଆମର ମୁଖ୍ୟ ଭୂମିକାରେ ଆମେ ଦୁଇ ଜଣ ଆକ୍ଟିଂ କରୁଛୁ। ମୋ ଫ୍ରେଣ୍ଡ ବିଦୁସ୍ମିତା ଆଉ ମୁଁ, ଆମେ ଅଭିନୟ କରୁଛୁ। ଆଉ ଏଇଟା ସୃଷ୍ଟି ମ୍ୟୁଜିକ୍ ବ୍ୟାନରରେ ଏଇଟା ରିଲିଜ୍ ହେଉଛି। ଆଉ ଯେଉଁଟାକି ଭାରତର ଅଗଣିତ ରାମ ଭକ୍ତଙ୍କ ପାଇଁ ଏଇଟା ନିଶ୍ଚିତ ଭାବେ ଗୋଟେ ସମସ୍ତଙ୍କ ହୃଦୟକୁ ଛୁଇଁବ ବୋଲି ଆମେ ଆଶା କରୁଛୁ। ମୁଁ ନିଶ୍ଚିତ ଭାବେ କେଉଁ ଜନ୍ମରେ ପୁଣ୍ୟ କରିଥିଲି, ଏଇ ସୌଭାଗ୍ୟ ମିଳିଛି ଏଭଳି ଗୋଟେ ଗୀତର ପରିକଳ୍ପନା କରିବା ପାଇଁ। ଆଉ ତା ସହିତ ଏଥିରେ ଆସାମର ସିଙ୍ଗର ଗାଇଛନ୍ତି ଆଉ ଓଡ଼ିଶାର ସିଙ୍ଗର କିରଣ ବାଲା, ସିଏ ବି ଗାଇଛନ୍ତି। ଆଉ ଏଇଟା ସୃଷ୍ଟି ମ୍ୟୁଜିକ୍ ବ୍ୟାନରରେ ରିଲିଜ୍ ହେଉଛି। ମୁମ୍ବାଇର ପରେଶ ଷ୍ଟୁଡ଼ିଓରେ ମୁଁ ଗୀତର ଆମର କମ୍ପୋଜ୍ କରାହେଇଛି। ଓଡ଼ିଶାରେ ଆମର ସୋମେଶ ଷ୍ଟୁଡ଼ିଓରେ ଏଇଟା ଫିନିସିଂ କରାହେଉଛି।
ଯଦି ଦେଖିବା କି ଆମର ଏ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିନ ଆପଣ କହୁଛନ୍ତି ଗୀତ ରିଲିଜ୍ ଗୀତ ରିଲିଜ୍।
ଆଜ୍ଞା। ଆଜ୍ଞା।
ଆଉ ଆପଣଙ୍କ ମନରେ କେତେ ଉତ୍କଣ୍ଠା ଥିଲା କି ଏ ଗୀତ କୋଉ କୋଉ ଜାଗାରେ ସବୁ ସୁଟିଂ କରିବେ ବୋଲି ଆଉ ସେଇ ସେଇ ଜାଗା?
ନିଶ୍ଚିତ ଭାବେ ଏ ଗୀତରେ ଆମେ ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ସବୁ ଭାସ୍କର୍ଯ୍ୟ କଳା ଅଛି, ପ୍ରଭୁ ରାମଙ୍କ ମନ୍ଦିର, ଦାରୁଠେଙ୍ଗର ରାମ ମନ୍ଦିର ଆଉ ଭୁବନେଶ୍ୱର ରାମ ମନ୍ଦିର ଆଉ ଏଠି ବିନ୍ଦୁସାଗର ପାଖରେ ଆମର ସୁଟ୍ ହେଇଛି ବିଭିନ୍ନ ଜାଗାରେ। ଆଶା କରୁଛୁ କି ଏଇଟା ଅଗଣିତ ଭକ୍ତଙ୍କ ମନକୁ ଛୁଇଁବ ଗୀତ।